ସେତେବେଳୁ ତୋ କଥା ସବୁ ଶୁଣୁଛି, ତୁ ଆରତୀକୁ ଏସବୁ କ'ଣ କହିଯାଉଛୁ? ହଁ, ବଡ଼ମାନଙ୍କୁ କେମିତି ରେସ୍ପେକ୍ଟ ଦିଆଯାଏ ସେଇଟା ଭୁଲିଗଲୁ କି? ଆରତୀ କିଛି କହୁନି ବୋଲି ବିନା ଦୋଷରେ ତୁ ତାକୁ ବ୍ଲେମ୍ କରି ଚାଲିଛୁ। ତତେ ତ ନିଜ ଭୁଲ କିଛି ଦେଖାଯାଉନି ନା? ଏଥିରେ ଆରତୀର କିଛି ବି ଭୁଲ ନାହିଁ, ସବୁ ଭୁଲ ତୋର।
ଭୂମି ଅପା, ତମେ ମତେ ଦୋଷ ଦଉଛ ଆଉ ଆରତୀ ଅପାଙ୍କୁ ସପୋର୍ଟ କରୁଛ? ସିରିୟସଲି? ଓହୋ, ବୁଝିଗଲି, ସେ ତମ ଭଉଣୀ ବୋଲି ସେ ଯାହା ବି କଲେ ଠିକ, ଏଇଆ ନା? ତମେ କାହିଁକି ସବୁବେଳେ ଆରତୀ ଅପାଙ୍କ ସାଇଡ୍ ନିଅ?
ଠିକ ଅଛି ସିଦ୍ଧି, ଭୂମି ସବୁବେଳେ ଆରତୀକୁ ସପୋର୍ଟ କରନ୍ତି, କାହିଁକି ନା ଆରତୀ ତାଙ୍କ ଭଉଣୀ। ହେଲେ ସିଏ ତ ମୋ ଭଉଣୀ ନୁହନ୍ତି। ମୁଁ ବି କହୁଛି, ଆରତୀଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ତମର।
ସିଦ୍ଧି, ଏଇଟା ତୋର ବେଡରୁମ୍ ନୁହଁ, ଏଇଟା ହଉଛି ଆମ ଘରର ହଲ୍। ଏଠି ସମସ୍ତେ ଯିବା ଆସିବା କରିବେ। ତୁ କୋଉଠି ବସୁଛୁ, କ'ଣ କରୁଛୁ, ଏସବୁ ଉପରେ ଟିକେ ଧ୍ୟାନ ତ ଦେ। ତୋର ଏତିକି ବି କମନ ସେନ୍ସ ନାହିଁ? ସିଦ୍ଧି, ମୁଁ ତତେ କେତେ ଥର ବୁଝେଇଛି ଯେ ତୁ ଏ ଘରର ବୋହୂ, ଏଇଠି ତୋର ଦେଢ଼ଶୁର ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ତୋର ନିଜର କିଛି ରେସ୍ପନ୍ସିବିଲିଟିଜ ଅଛି, ସମସ୍ତଙ୍କୁ ତୁ ରେସ୍ପେକ୍ଟ ଦେ। ହେଲେ ନା, ତୋର ତ ମନ ଇଚ୍ଛା ତୁ ଯୋଉଠି ପାଇବୁ ସେଇଠି ବସିକି କିସିଂ କରିବୁ। ମୁଁ ମାନୁଛି ସିଦ୍ଧି ଯେ ତୋର ଆଉ ଅଭିଙ୍କର ଏବେ ଏବେ ନୂଆ ବାହାଘର ହେଇଛି, ତମେ ଦି ଜଣ ୟଙ୍ଗ ଅଛ, ଖୁସି କରିବ, ଏନ୍ଜୟ କରିବ, ନିଜର ସ୍ପେଶାଲ ମୁମେଣ୍ଟ ସେୟାର କରିବ। ହେଲେ ସେ ସବୁ ନିଜ ବେଡରୁମ୍ରେ ଚାରିକାନ୍ଥ ଭିତରେ ହେବା ଦରକାର। ଆମ ପରିବାର କିଛି ଗୋଟେ ମର୍ଯ୍ୟାଦା ଅଛି। ତତେ ତୋ ଭୁଲ ଦେଖାଯାଉନି, ତୁ ଆରତୀକୁ ଗାଳି କରୁଛୁ।
ଭାଉଜ, I am sorry ଭାଉଜ, ମୁଁ ଆଉ ସିଦ୍ଧି ଭୁଲ କରୁଛୁ। ଆମକୁ ଘର ଲୋକଙ୍କ କଥା ଭାବିବାର ଥିଲା। I am really sorry ଭାଉଜ।
ରୁହ ଅଭି।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ।
ଭୂମି ଅପା, ମୁଁ କହିଲି ନା ମୋର କାହା ସହିତ କଥା ହେବାର ନାହିଁ। ପ୍ଲିଜ ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ଆରତୀ, ମୁଁ ଆୟୁଷ।
ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
କ'ଣ ହେଇଛି ଆରତି? ତମେ କାନ୍ଦୁଛ କାହିଁକି? ତମକୁ କିଏ କ'ଣ କହିଲା କୁହ ମତେ। ଆରେ କ'ଣ ହେଇଛି କୁହ।
ନାଇଁ, କିଛି ନାହିଁ।
ଦେଖ ଆରତି, ତମକୁ କନ୍ଦେଇବାର ଅଧିକାର ଏକା କେବଳ ମୋର ଅଛି, ଆଉ କେହି ବି କନ୍ଦେଇ ପାରିବେନି। ଯଦି କିଏ ସେମିତି କରେ ତାହେଲେ ମୁଁ ତା ଅବସ୍ଥା ପୁରା ଢିଲା କରିଦେବି। କୁହ ମତେ, ତମକୁ କିଏ କନ୍ଦେଇଲା?
ମୁଁ କହିଲି ନା ଆୟୁଷ, ମୋର କିଛି ବି ହେଇନି, ମତେ କେହି ବି କନ୍ଦେଇ ନାହାନ୍ତି। ସବୁବେଳେ ଏମିତି ଥଟ୍ଟା କରିବାଟା ଠିକ ନୁହଁ। ଆରେ ଥଟ୍ଟା କରି କରି ତମେ ମୋ ଲାଇଫଟାକୁ ପୁରା ସ୍ପଏଲ କରିସାରିଲଣି। ଆରେ ନିଜେ ତ କେବେ ଲାଇଫରେ ସିରିୟସ ହେଇନ, ଆଟଲିଷ୍ଟ ନିଜ କଥାରେ ତ ଟିକେ ସିରିୟସନେସ୍ ରଖ। ଆୟୁଷ, ତମେ ଖାଲି ଟିକେ ଟିକେ କଥାରେ ରାଗିବା ଜାଣିଛ, ଆଉ ଯଦି ତମର କିଛି କାମ ନାହିଁ ତାହେଲେ ଆସିକି ମୋ ସହିତ ଝଗଡ଼ା କରିବା ଜାଣିଛ। ମୁଁ ଏସବୁରୁ ପୁରା ଇରିଟେଟ୍ ହେଇଗଲିଣି। ମୁଁ ତ ବୁଝିପାରୁନି ମୁଁ ସାରା ଜୀବନ ତମ ସହିତ କେମିତି କାଟିବି, କେମିତି ତମକୁ ହ୍ୟାଣ୍ଡେଲ କରିବି।
ତମେମାନେ ଆମ ସହିତ କଥା କ'ଣ ପାଇଁ ହଉନ?
ଆମ ସ୍ତ୍ରୀମାନେ ବି ଆମ ସାଙ୍ଗରେ କଥା ହଉନାହାନ୍ତି। ଆମ ଉପରେ ରାଗିକି ସେମାନେ ଘର ଛାଡ଼ି ଚାଲିଗଲେ। ତାପରେ ବି ତମେ ଦି ଜଣ ଆମ ସାଙ୍ଗରେ କଥା ହଉନ। ମୁଁ ତ ବୁଝିପାରୁନି ଆମ ଦୋଷ କ'ଣ?
ତମମାନଙ୍କର ଦୋଷ ହେଲା ତମମାନେ କଥା କହି ଶିଖିନ। ନିଜ ସ୍ତ୍ରୀଙ୍କୁ କେମିତି ଟ୍ରିଟ୍ କରାଯାଏ ସେଇଟା ତମମାନେ କେବେ ଜାଣିବାକୁ ବି ଚେଷ୍ଟା କରିନ। ଆଉ ଇଏ ଏ ମହାଶୟ ତ ଆରତି ସହିତ ସବୁବେଳେ ଝଗଡ଼ା କରିବେ, ରାଗିକି ତା ସହିତ ସବୁବେଳେ କଥାବାର୍ତ୍ତା ହେବେ। ଜାଣିଛ ଆୟୁଷ, ତମେ ଆରତି ସହିତ ସବୁବେଳେ ଚିଡ଼ଚିଡ଼ି ହେଇକି କଥା ହଉଛ ବୋଲି ତମ ଭଲ ପାଇବା, ତମ କେୟାର ତାକୁ ଆଉ କିଛି ବି ଦେଖାଯାଉନି। ଆଉ ଅଭି, ତମ ପାଇଁ ସିଧି ତା ଘର ପରିବାର ସବୁ କିଛି ଛାଡ଼ିକି ଆସିଲା, ହେଲେ ତମେ ତାକୁ ଆମ ସମସ୍ତଙ୍କ ସାମ୍ନାରେ ଗାଳି କରିବ, ତାକୁ ସପୋର୍ଟ କରିବନି। ଆରେ ଏମିତି ହେଲେ ତମମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ କେମିତି?
ଭଲ ହେଲା ତମ ଦୁଇ ଜଣଙ୍କ ସ୍ତ୍ରୀ ତମମାନଙ୍କୁ ଛାଡ଼ିକି ଚାଲିଗଲେ। ଯଦି ମୋର କିଏ ଝିଅ କି ଭଉଣୀ ଥାନ୍ତା, ମୁଁ କେବେ ବି ତମମାନଙ୍କ ଭଳି ସ୍ୱାମୀଙ୍କ ସାଙ୍ଗରେ ବାହାଘର ବି କରିନଥାନ୍ତି। ଯିଏ ଝିଅକୁ ସମ୍ମାନ ଦେଇ ଶିଖିନି, ବ୍ୟବହାର କରି ଶିଖିନି, ସେମାନଙ୍କ ସହିତ କିଏ ଘର ସଂସାର କରିବ?
ଦେଖୁଛ ଆକାଶ, ଏମାନଙ୍କୁ ଏତେ ଗାଳି କରିକି କିଛି ବି ଲାଭ ନାହିଁ। ଏମାନଙ୍କ ସ୍ତ୍ରୀ କୁଆଡ଼େ ଗଲେ, କ'ଣ କରୁଛନ୍ତି, ଏମାନଙ୍କ ତ କିଛି ବି ଫରକ ପଡ଼ୁନି। କାହିଁକି ନା ଆମେ ଆଙ୍କୁ ଏତେ କଥା କହିବା ପରେ ବି ଏମାନେ ଆଙ୍କ ସ୍ତ୍ରୀଙ୍କୁ ଖୋଜିବାକୁ ନ ଯାଇ ଏଠି ଚୁପଚାପ ହେଇକି ଛିଡ଼ା ହେଇଛନ୍ତି।
ଏମାନଙ୍କ ବୁଦ୍ଧି ବିବେକ ସବୁ ହଜିଗଲାଣି ଭୂମି। ଏମାନଙ୍କ ଭିତରେ ତ ମଣିଷ ପଡ଼ିଆ ବୋଲି କିଛି ବି ନାହିଁ। ଆରତି ଆଉ ସିଦ୍ଧି ଏ ଦୁଇ ଜଣ ଘର ଛାଡ଼ି ଚାଲି ଯାଇଛନ୍ତି। ସେମାନେ କୋଉଠି ଥିବେ, କ'ଣ କରୁଥିବେ, କ'ଣ ଖାଉଥିବେ, ଏଇ ଦୁଇ ଜଣଙ୍କର ଜମା ବି ଚିନ୍ତା ନାହିଁ।
ଚିନ୍ତା କେମିତି ହବ? ଏମାନେ ତ ଆରାମସେ ଘରେ ଅଛନ୍ତି ନା। ଆରତି ଆଉ ସିଦ୍ଧି କେମିତି ହଇରାଣ ହଉଛନ୍ତି ଏଇଟା କ'ଣ ଏମାନେ ଏପର୍ଯ୍ୟନ୍ତ ଫିଲ୍ କଲେଣି? ଆମକୁ ଏମାନଙ୍କୁ ଏଇଟା ଫିଲ୍ କରାଇବାକୁ ପଡ଼ିବ। ତମେ ଦି ଜଣ ସେତେବେଳେ ଘରକୁ ଆସିବ ଯେତେବେଳେ ଆରତି ଆଉ ସିଦ୍ଧି ତମ ସହିତ ଥିବେ।
ସେ ପର୍ଯ୍ୟନ୍ତ ତମେ ଦୁଇ ଜଣ ଘରକୁ ଏଣ୍ଟ୍ରି କରିପାରିବନି।
ତମେମାନେ ଏସବୁ ଭାବି କେମିତି ପାରିଲ? ଆଉ ମୋର ଏସବୁ ଅଛି ବୋଲି ତମକୁ କିଏ କହିଲା? ଗୋଟେ ମିନିଟ୍, ତମେ ଆଗ ମତେ କୁହ, ତମକୁ ଏମିତି କାହିଁକି ଲାଗିଲା?
ଆଶିଷ, ତମେ ସେଦିନ ଗଣ୍ଠିଲିରୁ ମାଙ୍କ ଶାଢ଼ୀ ଲୁଚେଇକି ନେଇକି ଯାଉଥିଲ ନା?
ହଁ, ଭୂମି ତତେ ଗଣ୍ଠିଲି ମାଗିଲେ, ତାପରେ ବି ତୁ ମନା କରିଦେଲୁ। ତୁ ଜିଦି କରି କହିଲୁ ଯେ ତୁ ନିଜେ ହିଁ ନେଇଯିବୁ।
ଆଉ ସେଦିନ ଯେତେବେଳେ ତମେ ଆମ ଦି ଜଣଙ୍କ ସହିତ ଧକ୍କା ହେଇଥିଲ, ତମ ପକେଟରୁ ଚୁଡ଼ି ବାହାରି ଯାଇଥିଲା।
ଆଶିଷ, ତୁ ଆମକୁ ଦେଖି ହଠାତ୍ ନର୍ଭସ୍ ହେଇଯାଇଥିଲୁ, ହଁ, ମନେ ପକେଇଲୁ?
ଆଉ ଏବେ ଯେତେବେଳେ ମୁଁ ତମକୁ ଆକାଶଙ୍କ ଡ୍ରେସ୍ ଆଉ ମୋ ଶାଢ଼ୀ ଭିତରେ ସିଲେକ୍ଟ କରିବାକୁ କହିଲି, ତମେ ମୋ ଶାଢ଼ୀକୁ ହିଁ ସିଲେକ୍ଟ କଲ।
ନା ନା, ତମେମାନେ ଭୁଲ ବୁଝିଛ। ଏବେ ବୁଝିଲି, ମତେ ଶାଢ଼ୀ ଚୁଡ଼ି ଟିକିଲି ସାଙ୍ଗରେ ରିଲେଟ୍ କରି ଏମାନେ ଅଲଗା କିଛି ଭାବୁଛନ୍ତି। ନା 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 ନା, ଏମିତି ହେଲେ ମୋ ପର୍ସନାଲିଟି ହ୍ୟାମ୍ପର ହେବ। ବେଟର୍ ହେବ ମୁଁ ଏମାନଙ୍କୁ ସତ କହିଦେବି। ହଁ, ମୁଁ ସବୁ ସତ କଥା କହିଦେବି। ମୁଁ ହିଁ ଭୂତ ହେଇ ସିଦ୍ଧି ଭାଉଜଙ୍କୁ ଡରଉଥିଲି। ଭାଇ ଭାଉଜ, ଆକ୍ଚୁଆଲି କଥା କ'ଣ କି, ମୁଁ ଭୂତ।
ଭାଇ ଭାଉଜ, ଆମକୁ ହେଲ୍ପ କର ପ୍ଲିଜ। ଭାଇ ଭାଉଜ, ଆମେ ସେମାନଙ୍କୁ ବହୁତ ଆଡ଼େ ଖୋଜିଲୁ, ହେଲେ କୋଉଠି ବି ପାଇଲୁନୁ। ପ୍ଲିଜ ଆମକୁ ଟିକେ ହେଲ୍ପ କର, ତମେ ଯାହା କହିବ ଆମେ ସେୟା କରିବୁ।
ଭାଇ ଭାଉଜ, ତମେ ମାନେ ଆମ ଉପରେ ଯେତେ ରାଗୁଛ ରାଗ।
ହଁ ଭାଇ ଭାଉଜ, ଆମେ ତମ କଥା ମାନିଛୁ। ଦେଖ, ଏପର୍ଯ୍ୟନ୍ତ ଘର ବାହାରେ ଅଛୁ, ଭିତରକୁ ବି ଯାଇନୁ। ଆମେ ତମର ସବୁ କଥା ମାନିବୁ। ତମେ ସିଦ୍ଧି ଆଉ ଆରତୀ ଭାଉଜଙ୍କୁ ଖୋଜିଦିଅ ପ୍ଲିଜ। ଆମେ ମାନେ ବୁଝିପାରୁନୁ ସେମାନଙ୍କୁ ଆମେ କୋଉଠି ଖୋଜିବୁ। ଏବେ ତମମାନେ ହିଁ କିଛି କରିପାରିବ।
ଶାନ୍ତି ଦେବୀ, ତୁ ମୋତେ ବହୁତ ହଇରାଣ କରିଛୁ। ହଁ, କ'ଣ ଭାବୁଛୁ ସେ ସବୁ ମୁଁ ଭୁଲି ଯାଇଛି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ମୋ ନାଁ ହେଲା ଭୈରବୀ, ଆଉ ଏ ଭୈରବୀକୁ ଯିଏ ହଇରାଣ କରେ ସେ ତାର ଗୋଟି ଗୋଟି କରି ହିସାବ ନିଏ। ମୁଁ ତତେ ଏତେ ସହଜରେ ଛାଡ଼ିବିନି ଶାନ୍ତି ଦେବୀ, ଛାଡ଼ିବିନି। ନା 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 ନା, ସେମିତି କଲେ ବହୁତ ଡେରି ହେଇଯିବ। ୟା କାମଟା ଏକାଥରକେ ସାରିଦେଲେ ଯିବ। ହଁ, ମୁଁ ୟାକୁ ଜୀବନରୁ ମାରିଦେବି, ଜୀବନରୁ।
ପୁଅ ବୋହୂ ଏକଦମ ଠିକ କହୁଥିଲେ, ମୋ ସାଙ୍ଗରେ କୁଆଡ଼େ ବି ଯିବୁନି, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କିନ୍ତୁ ମୁଁ ତାକୁ ରାଜି କରେଇଦେଲି। ତତେ ମୁଁ ମାରିବା ପାଇଁ ଚାହୁଁଥିଲି, ଜୀବନରୁ ମାରିବା ପାଇଁ। ତୋ ଖେଳଟା ସବୁଦିନ ଶେଷ କରିବାକୁ ଚାହୁଁଥିଲି, ଆଉ ଆଜି ମତେ ସେ ମୌକା ମିଳିଯାଇଛି। ମୁଁ ଏ ମୌକାଟାକୁ ଜମା ହାତ ଛଡ଼ା କରିବିନି, ଜମା ନୁହଁ। ତତେ ମୁଁ ଜୀବନରୁ ମାରିଦେବି, ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି।
I'm sorry, Aarti.
Siddhi, ମୁଁ ବି ତମକୁ ସରି କହିବାକୁ ଚାହୁଁଛି। I am really sorry.
Aarti ଅପା, I am extremely sorry. ମୁଁ ତମ ସିଚୁଏସନକୁ ବୁଝିଲିନି, ରାଗିକି ତମକୁ ବହୁତ କିଛି କହିଦେଲି। ମୋତେ ସେମିତି କହିବାର ନଥିଲା, ଆଉ ତା ପାଇଁ ମୁଁ ଯେତେ ସରି କହିଲେ ବି ଏନଫ୍ ହେବନି।
It's okay ସିଦ୍ଧି, ତମର ସରି କହିବା କିଛି ବି ଦରକାର ନାହିଁ। ମୁଁ ତମ ସିଚୁଏସନକୁ ବୁଝିପାରୁଛି। ତମ ହଜବେଣ୍ଡ ସହ ଯେଉଁ ଝିଅର ବାହାଘର ହେବାକୁ ଯାଉଥିଲା, ସେଇ ଝିଅ ସହିତ ଗୋଟେ ଘରେ ଗୋଟେ ଛାତ ତଳେ ରହିବା, ତା ସହିତ କଥା ହେବା, ଏଇଟା ତମେ କ'ଣ କାହା ପାଇଁ ବି ଏତେ ସହଜ ହେବନି। ମୁଁ ତମକୁ ପ୍ରମିସ୍ କରୁଛି ସିଦ୍ଧି, ଆଜି ପରଠୁ ମୁଁ ତମ ସହିତ କମ୍ଫର୍ଟେବଲ୍ ହେଇକି ଚଳିବାକୁ ଟ୍ରାଏ କରିବି। ଅବିନାଶ ଆଉ ତମକୁ ହଲ୍ରେ ଦେଖିକି ମୋତେ ସେଦିନର ବାହାଘର କଥା ସବୁ ମନେ ପଡ଼ିଗଲା। ଅବିନାଶଙ୍କ ସହିତ ସବୁ ମୋମେଣ୍ଟ ମୋର ମନେ ପଡ଼ିଲା। କିନ୍ତୁ ମୁଁ ଭଗବାନଙ୍କ ରାଣ ଖାଇକି କହୁଛି ସିଦ୍ଧି, ମୁଁ ତମ ଦୁଇ ଜଣଙ୍କୁ ହଲ୍ରେ ଦେଖିଲା ପରେ ସେଠୁ ପଛକୁ ଚାଲି ଯାଉଥିଲି। ମୁଁ ସତ କହୁଛି ସିଦ୍ଧି, ଅବିନାଶଙ୍କ ପାଇଁ ମୋ ମନରେ କିଛି ବି ଫିଲିଙ୍ଗସ୍ ନାହିଁ। ଯାହା ହେଇଯାଇଛି ମୁଁ ସେସବୁକୁ ଚେଞ୍ଜ କରିପାରିବିନି। ସେଇଥିପାଇଁ ମୁଁ ଆକ୍ସେପ୍ଟ କରିନେଇଛି ଯେ ଯାହା ସବୁ ହେଲା ସେସବୁ ମୋ ଭାଗ୍ୟରେ ଥିଲା। ତମେ ଜମା ବି ଟେନସନ୍ ନିଅନି ସିଦ୍ଧି, ମୁଁ କେବେ ବି ଏମିତି କିଛି ବି କରିବିନି ଯେଉଁଥିରେ ତମର ଆଉ ଅବିନାଶଙ୍କ ରିଲେସନ୍ ଖରାପ ହେବ।